ବାଲକୁମାରୀ ଯିବା ସମୟରେ ଆମ ସହ କଣ କଣ ଘଟିଲା। ରାମ ରାମ ସାଙ୍ଗମାନେ, ଆଜି ଯିବାର ଥିଲା ମା ବାଲକୁମାରୀ। ତ ମୁଁ ପ୍ରଥମ ହିରୋଇନକୁ ଘରୁ ବାହାରକୁ କାଢି ସାରିଲା ପରେ ହେଲମେଟ ପିନ୍ଧିକି କାହ୍ନୁର ମୋର ବାହାରି ପଳେଇ ଆସିଲୁ ଆଉ କିଛି ସାଙ୍ଗମାନଙ୍କ ପାଖକୁ। ସେମାନଙ୍କ ପାଖକୁ ଆସିଲା ପରେ ଛଅ ଜଣ ଯା ମିଶିକି ବାହାରି ପଡିଲୁ ବାଲକୁମାରୀକୁ ଯିବା ପାଇଁ। ପ୍ରଥମେ ତ ଆସିକି ପହଞ୍ଚିଗଲୁ ଆସ୍କାରେ। ଆସ୍କାରୁ ହିଞ୍ଜିଲିକାଟ ଯାଉଛୁ ହିଁ ଅଧା ରାସ୍ତାରେ କାହ୍ନୁର ଗାଡ଼ିରେ ତେଲ ସରିଗଲା। ତ ପଳେଇ ଆସିଲୁ ପେଟ୍ରୋଲ ପମ୍ପକୁ ତେଲ ପକେଇବା ପାଇଁ। ତେଲ ପକେଇକି ହିଞ୍ଜିଲିକାଟ ଯାଉଛୁ ହିଁ ଅଧା ରାସ୍ତାରେ ବର୍ଷା ଆରମ୍ଭ ହେଇଗଲା। ବର୍ଷା ଯୋଗୁଁ କିଛି ସମୟ ରହିବାକୁ ପଡିଲା। ବର୍ଷା ଛାଡିଲା ପରେ ପଳେଇ ଆସିଲୁ ହିଞ୍ଜିଲିକାଟକୁ। ହିଞ୍ଜିଲିକାଟକୁ ଆସିଛୁ ହିଁ ପୁଣି ବର୍ଷା ଆରମ୍ଭ ହେଇଗଲା। ତ ଭିଜି ଭିଜି ଆସିବାକୁ ପଡିଲା ବ୍ରହ୍ମପୁର। ବ୍ରହ୍ମପୁରକୁ ଆସିଲା ପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଦେଖି ପଳେଇ ଆସିଲୁ ଚିକିଟି। ଚିକିଟିକୁ ଆସିଲା ପରେ ବାଲକୁମାରୀ ଯିବା ରାସ୍ତାରେ ଘାଟି ଚଢି ଚଢି ଯିବାକୁ ପଡିଲା। ଫାଇନାଲି 75 କିଲୋମିଟର ଅତିକ୍ରମ କରିସାରିଲା ପରେ ପଳେଇ ଆସିଲୁ ମା ବାଲକୁମାରୀ ଟେମ୍ପଲକୁ। ଟେମ୍ପଲକୁ ଆସିଲା ପରେ ପ୍ରଥମେ ଯାଇକି ମା ବାଲକୁମାରୀକୁ ଦର୍ଶନ କରିଦେଲୁ। ମା ବାଲକୁମାରୀକୁ ଦର୍ଶନ କରିସାରିଲା ପରେ ପଳେଇ ଆସିଲୁ ମହାଦେବକୁ ଦର୍ଶନ କରିବାକୁ। ଆଉ ଆପଣମାନେ ଯଦି ମା ବାଲକୁମାରୀ ଟେମ୍ପଲର ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ ଚ୍ୟାନେଲରେ ଅଲରେଡି ଭିଡିଓ ଅପଲୋଡ ହେଇଯାଇଛି, ଆପଣମାନେ ଯାଇ ଦେଖିପାରିବେ। ତାପରେ ମାଙ୍କ ଟେମ୍ପଲ ପରିକ୍ରମା କରିସାରିଲା ପରେ ବାହାରି ପଡିଲୁ ଗାଁକୁ ଯିବାକୁ। ଗାଁକୁ ଯାଉଛୁ ହିଁ ବ୍ରହ୍ମପୁରରେ ମୋର କିଛି ଫଲୋଅର୍ସ ଦେଖା ହେଇଗଲେ। ତ ସେମାନଙ୍କ ସହିତ କିଛି ସମୟ ଟାଇମ ସ୍ପେଣ୍ଡ କଲି। ସେମାନଙ୍କ ସହ କିଛି ସମୟ ଟାଇମ ସ୍ପେଣ୍ଡ କରିସାରିଲା ପରେ ଡାଇରେକ୍ଟ ଚାଲିଲୁ ଗାଁକୁ। ପୁଣି ଦେଖାହବ ନେକ୍ସଟ ଭିଡିଓରେ। ରାମ ରାମ।